ଝୁଲୁଛି ପ୍ରେମୀ ଯୁଗଳଙ୍କ ଶବ, ଆତ୍ମହତ୍ୟା ସନ୍ଦେହ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଗୁଲୁଣ୍ଡା ସିଲାଟି ରାସ୍ତାରେ ଯୁବକ ଯୁବତୀଙ୍କ ଝୁଲନ୍ତା ଶରୀର ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ଏକ ବରଗଛ ଉପରେ ଶବ ଝୁଲୁଥିବା ଦେଖି ବିନିକା ପୋଲିସକୁ ଖବର ଦେଇଥିଲେ। ବିନିକା ପୋଲିସ ଖବର ପାଇ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ଅନୁଧ୍ୟାନ କରିବା ଆରମ୍ଭ କରିଯାଇଛି। ଆତ୍ମହତ୍ୟା ନା ମର୍ଡର ହୋଇଛି? ଏସ୍ପି ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଏକଟି ଟିମ୍ ଗଠନ କରାଯାଇ ଏସ୍ଡିପିଓ କଲ୍ୟାଣ ବେହେରା, ଆଇଆଇସି ଅନିତା କିଡୋ ଶବ ଝୁଲନ୍ତା ସ୍ଥାନରେ ପହଞ୍ଚି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ଗଛ ମୂଳରେ ଏକ ବ୍ୟାଗ୍, ଚପଲ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପରିଚୟ ମିଳିପାରିନାହିଁ। ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୁରାକ ପାଇନାହିଁ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।